ଓ ଭାଇ, ଓ ଭାଇ, ଏଇଟା କଣ ଜାଣିଛ ନା ନାଇଁ?
ଇଏ କଣ? କଣ?
ଏଇଠି ପଢିଲ, ଏଇଟା ଗୋଟେ ପଢ, କଣ ଲେଖା ହେଇଛି?
ମୁଁ ଆଜ୍ଞା ପାଠ ପଢିନି।
ହଉ, ଏଇଟା ମୁଁ କହିଦଉଛି। ଏଟା ଲେଖା ହେଇଛି, ଏଠାରେ ମଣିଷ ମରା ବିଷ ମିଳେ।
ଏଇଟା ସାର୍ ତାହେଲେ କଣ?
ଏଇଟା ହଉଛି ମଣିଷ ମରା ବିଷ।
ଏଇଟା ଭାଙ୍ଗିକି ଫୋପଡ଼ା।
ହେଲା, ୟା ମଣିଷ ମରା ବିଷ କେମିତି ଡାଇରେକ୍ଟ ମରିଯିବନି ମ, ଡାଇରେକ୍ଟ ଧୀରେ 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 ମରିବ, କ୍ୟାନ୍ସର ହେଇଯାଇପାରେ, ଫୁସଫୁସ ନଷ୍ଟ ହେଇଯିବ।
ତମେ ଯେତେବେଳେ ଏଇଟା ଦୋକାନରୁ କ୍ରୟ କରୁଛ, ସେ ଡବା ଉପରେ ଦେଖିବ କ୍ୟାନ୍ସରର ଚିତ୍ର ଥିବ। ଏ ଭାଇ, ଏ ଡବା
ଲେଖା ହେଇଛି, ଲାଇସେନ୍ସ ଦିଆହେଇଛି।
ଲାଇସେନ୍ସ ଓ ଭାଇ, ତମେ ଯୋଉ ଶୁଣ, ସେଇ ଯୋଉ ପ୍ୟାକେଟରେ କଣ ଲେଖା ହେଇଛି ଦେଖିବ ଗଲ, ଆଗେ ଲେଖା ହେଇଛି ନା ଦେଖନ୍ତୁ, ମୁଁ ଗୋଟେ ସବୁବେଳେ ପ୍ରତୀକାତ୍ମକ ଢଙ୍ଗରେ କରିଥାଏ।
ଡବା ଦେଖ। ହଁ।
ନିଶା ମାନେ ଗୋଟେ ଭୟାନକ ଗୋଟେ, ତାର ଯଦି କୁପରିଣାମ ହବ ଭୟାନକ, ଯେମିତି କ୍ୟାନ୍ସର ଗୋଟେ ଦେଖାଯାଏ ସେମିତି ଭୟାନକ। ସେମିତି ଏଟା ଗୋଟେ କଣ ସିମ୍ବଲିକ ଆଜ୍ଞା, ସିମ୍ବଲିକ ବେଶରେ ଆମେ ଗୋଟେ ଠିଆ ହେଇଛୁ ଆଉ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ସହଜ କଥା, ଆଟ୍ରାକ୍ଟ ନହେଲେ ନା ଲୋକ ଶୁଣିବେନି, ବୁଝୁଛନ୍ତି ତ? ଜଣେ କାହିଁକି ଏମିତି ହେଇଛନ୍ତି, ତାଙ୍କୁ ଦୁଇ ପଦ କହିଦେଲେ ମୋର ଯୋଉ ଉଦ୍ଦେଶ୍ୟଟା ସାଧିତ ହେଇଗଲା।
ଦିବସ ଖାଲି ପାଳନ କଲ?
ଏକ୍ଜାକ୍ଟଲି, ଭଲ କଥା କହୁଛନ୍ତି। ଦେଖନ୍ତୁ, ମୁଁ ଆମ କଥା କଥା ବ୍ୟକ୍ତିଗତ ସତ ଯଦି କହିଦେ, ମୁଁ ତାହା ହିଁ କରେ ଯାହା ମୁଁ କରିପାରେ। ଯଦି ମୁଁ ଦେଶକୁ ଭଲ ପାଉନି, ଦେଶଭକ୍ତର କଥା କୁହେନି। ଯଦି ମୁଁ ନିଶା ଖାଉଛି, ତେବେ ମୁଁ ନିଶା ବିରୁଦ୍ଧରେ କଥା କୁହେନି। ଆଉ ଅଦ୍ୟାବଧି ମୁଁ କେବେ ବି ନିଶା ଖାଏନି। ଆଉ ଆପଣମାନେ ବହୁତ ଲୋକ ବି ଜାଣିଛନ୍ତି। ଆଉ ମୁଁ ଦେଶକୁ ବହୁତ ଭଲ ପାଏ, ସେଥିପାଇଁ ପୁଅ ନାଁ ତ୍ରିରଙ୍ଗା ରଖିଛି। ପ୍ରତି ସମୟରେ କାଲି ବହୁତ ଗୋଟେ ପତାକା ଉଠେଇଲି ସକାଳୁ। ମୁଁ ନିଶାଟା ଟିକେ ଦୂରେଇ କହିଦେଉଛି, ଖରାପ ଭାବିବେନି ତ। ଏବେ ହେଉଛି ଯୋଉ ଅପରେସନ ସିନ୍ଦୁର ହେଲା, ତାପରେ ବହୁତ ଗୁଡ଼େ ତିରଙ୍ଗା ରାଲି ହେଉଛି, କିନ୍ତୁ ଚାରିଆଡ଼େ ତିରଙ୍ଗା ଲୁଣ୍ଠିତ ହେଉଛି, ଯୋଉଠି ପାରି ସେଠି ପଡୁଛି, ପରିଷ୍କାର କରୁଛନ୍ତି ଲୋକ। କାଲି ମୁଁ 3ଟା ସକାଳୁ ଉଠେଇକି ଲଗେଇଛି, ତାପରେ ଏବେ ବି ଅଛି, ମୁଁ ଭିଡ଼ିଓ କରି ରଖିଛି, ଗୋଟେ ମୋର ଆଇଡିରେ ମଧ୍ୟ ଛାଡ଼ିଛି, ଫେସବୁକ୍ ଆଇଡିରେ। ତ ଏହା ବହୁତ ଦୁଃଖର କଥା। ସେଇଭଳିଆ
ଆଜି ଯୋଉ ଭେଷ ହେଇଛନ୍ତି, କୋଉ ଭେଷ ହେଇଛନ୍ତି?
ଏଇଟା ଗୋଟେ କହୁଛି, ଏଇଟା ଗୋଟେ ଭୟର ରୂପ ହେଇଛୁ ଆମେ, ଯେମିତି ଗୋଟେ କଙ୍କାଳ ଧରି ନିଆଯାଉ, କଙ୍କାଳ ଗୋଟେ ଭୟାନକ ସ୍କେଲିଟନ ମୁହଁଟେ ଯେମିତି କୁହାଯାଇପାରେ। କାରଣ ଏଇସବୁ ନିଶା ଖାଇଲେ କ'ଣ ହୁଏ? ଲୋକଟି ଧୀରେ ନାନା ପ୍ରକାର ରୋଗରେ ଆକ୍ରମଣ କରେ। ନିର୍ଦ୍ଦିଷ୍ଟ ଗୋଟେ ରୋଗ ନାହିଁ ଯେ ମୁଁ କହିପାରିବି। କ୍ୟାନ୍ସର ବି ହେଇଯାଏ, ବଡ଼ ରୋଗ ଯଦି କୁହାଯିବ ତା ଭିତରୁ କ୍ୟାନ୍ସର ବି ହୁଏ। ଠିକ ଅଛି, ସେଥିପାଇଁ ଆମେ ଏପରି ବେଶ ଧାରଣ କରିଛୁ, ହେଲା ତ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟ, କାରଣ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ।
ସେମାନଙ୍କୁ ଆପଣ କଣ ଉପଦେଶ ଦେବେ?
ନିଶା ଯେଉଁମାନେ ଖାଉଛନ୍ତି ସେମାନେ କହିବେ, ଆଜ୍ଞା, ନିଶା କେବଳ ଯଦି ଆପଣ ବ୍ୟକ୍ତିଗତ ଭାବେ ଖାଉଛନ୍ତି, ଭାବୁଛନ୍ତି ଆପଣ ହଁ ଖାଇଦେଲେ କ'ଣଟା, ତମେ ମରିବନି ନା, ତମେ ଖାଉନାହାନ୍ତି, ତମେ କ'ଣ ମରିବନି? ଆମେ ବି ମରିବୁ ଆଜ୍ଞା। କେହି ଅଛି, କେହି ଦୁନିଆରେ ବଞ୍ଚିବେନି, ସମସ୍ତେ ମରିବେ। କିନ୍ତୁ ଆପଣଙ୍କ ପଛରେ ଆପଣ ପଚାରିଛନ୍ତି କି ଆପଣ ମା ପସନ୍ଦ କରୁଛି, ଆପଣ ସ୍ତ୍ରୀ ପସନ୍ଦ କରୁଛି, ଆପଣ ବାପା ପସନ୍ଦ କରୁଛନ୍ତି? ଆପଣ ପିଲାମାନଙ୍କୁ ଆପଣ କ'ଣ କହିବେ ଯେ ତୁ ମୁଁ ଖାଉଛି ଯେ ତୁ ବି ଖା, କାରଣ ଭଲ ଜିନିଷଟା ଯଦି ଖା ନା। ବହୁତ ଲୋକ କହନ୍ତି ଗଞ୍ଜେଇକୁ ପ୍ରସାଦ। ଯଦି ଗଞ୍ଜେଇ ପ୍ରସାଦ, ଆମେ ପିଲାଙ୍କୁ ଗୋଟେ ବିଳାଅ, କାରଣ ଆମେ ତ ଭୋଗଟେ କଲେ ସେଉଟେ ଯଦି କରୁଛୁ ପିଲାକୁ ଦଉ, କାହିଁ ଗଞ୍ଜେଇ ଦଉନା? କାରଣ ଆମେ ଜାଣିଛୁ ଏହା ଖରାପ। ତ ଏହା ଇମ୍ପାକ୍ଟ ବହୁତ ପଡ଼ିବ ପିଲାମାନଙ୍କ ଉପରେ, ଯୋଉଟା ବହୁତ ଖରାପ କଥା, ଆଉ ସମାଜ ଉପରେ ମଧ୍ୟ ପଡ଼ିବ, ପରିବାର ଉପରେ ପଡ଼ିବ ମାନେ ସମାଜ ଉପରେ ପଡ଼ିବ।
ଆଜି ଏ ଦିନଟା ଖାଲି ପାଳନ କରିବା ନା ଟୋଟାଲ?
ସବୁଦିନ ଆଜ୍ଞା। ଆଜି କହିବାର ଉଦ୍ଦେଶ୍ୟ ଏହା, ସବୁଦିନ ଦେଖନ୍ତୁ, ଆମେ ଜନ୍ମ ହେଇଛୁ ମାନେ ଆମର ଜନ୍ମଦିନ ଅଛି, ପ୍ରତିଦିନ ଆମେ ଜନ୍ମ ହେଇଛୁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆମର ଜନ୍ମଦିନ ପାଳନ କରାହଉଛି। ତା କାରଣ ଟିକେ ଅଧିକ ହାଇଲାଇଟ୍ କରିବା ପାଇଁ। ଠିକ୍ ସେଇଭଳି ଆଜି ବି ପ୍ରତିଦିନର କଥା ଇଏ ଆଜ୍ଞା, ଦିନକର କଥା ନୁହେଁ। ଏଇସବୁ ଦିନକର କଥା ଗୋଟେ କ'ଣ କହିଲେ ଅଧିକ ମାତ୍ରାରେ ସବୁ ଏକାଠି କରିବା, ହୋହଲା କରିବା, ଏସବୁ ଗୋଟେ ଦିନ କରାଯାଏ। କିନ୍ତୁ ବାସ୍ତବରେ ପ୍ରତିଦିନ ହିଁ ଦରକାର। ଯିଏ ସଚେତନ, ଆମେ ପ୍ରତିଦିନ ହିଁ ଖାଉଛୁ ଆଜ୍ଞା, ପ୍ରତିଦିନ ଘଟଣା ଘଟୁଛି, ଏମିତି ଦିନ ପାଇଁ ନୁହଁ। ଦିନେ ଆଜି ସରକାର ଯେହେତୁ ଗାଇଡଲାଇନ୍ ଅଛି ପାଳନ କରୁଛନ୍ତି, କିଛି ସଚେତନ ନାଗରିକ ମଧ୍ୟ ପାଳନ କରୁଛନ୍ତି, ଆମେ ବି ପାଳନ କଲୁ।
ଯୋଉଠି ସରକାର ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ରାଜସ୍ୱ ବଢୁଛି, ସେଠି ଆପଣ କଣ କହିବେ?
ଦେଖନ୍ତୁ, ମଦ ଆପଣ ଯଦି ମୁଁ ଟେକ୍ନିକାଲ କହିବି, ମଦରୁ କୌଣସି ପ୍ରକାର ରାଜସ୍ୱ ଏତେ ମିଳୁନି, ସେତେ ଲାଭ ହଉନି ଯେତେ କ୍ଷତି ହଉଛି। କାରଣ ଜଣେ ଲୋକ ଯେତେବେଳେ ମଦ ପିଇ ଗାଡ଼ି ଚଲାଉଛି, ତା ଦ୍ୱାରା ଆକ୍ସିଡେଣ୍ଟ ହଉଛି, ଲୋକ ମୃତାହତ ହଉଛନ୍ତି, ଇନ୍ସୁରାନ୍ସ ଯାଉଛି, ସେଠି ପୋଲିସ ଲାଗୁଛନ୍ତି, ସେଠି କେତେ ଖର୍ଚ୍ଚ ହଉଛି। ଯଦି ହିସାବ କରିବେ ବହୁତ, ଯଦି ଲକ୍ଷେ ଟଙ୍କା ଆପଣଙ୍କ ଭାବି ନିଅନ୍ତୁ, ଆପଣଙ୍କ ଘରକୁ ମାସରେ ଲକ୍ଷେ ଟଙ୍କା ଆସୁଛି, ଲକ୍ଷେ ଟଙ୍କା ଆସୁଛି। ଯଦି 99,000 ଆଇଲା, ଆପଣଙ୍କ କିଛି ବେଶୀ ବଡ଼ ଅସୁବିଧା ହବ?
ଯୁକ୍ତ ଭାତ।
ଅସୁବିଧା ହବ ବେଶୀ ବଡ଼? ଲକ୍ଷେ ଟଙ୍କା ପାଉଛନ୍ତି ମାସକୁ, ଯଦି 99,000 ପାଇଲେ, 1000 ଟଙ୍କା କୌଣସି ପ୍ରକାର କାଟି ଦିଆହେଲା, କିଛି ବେଶୀ ବଡ଼ ଅସୁବିଧା ହବ? ହବନି। ଠିକ ସେଇଭଳିଆ ଯୋଉ କର ଆଦାୟ ରାଜସ୍ୱ ପାଉଛି, ରାଜସ୍ୱ ଯେତିକି ଆସୁଛି ତା ସଫିସିଏଣ୍ଟ କେବଳ ସେଥିପାଇଁ ନୁହେଁ।